ସକାଳର ଚାଲିବାର ଦୃଶ୍ୟ ଦେଖନ୍ତୁ। ବସପୁର ପରେ ଯେଉଁ ପଡ଼େ ଆମର ପୋଲ, ପୋଲରୁ ହାଇୱା ଦୁଇଟା ଆସି ପହଞ୍ଚୁଛି। ଆଉ ସାଙ୍ଗମାନେ, ଆପଣ କୁଆଡ଼େ ଯାଇଥିଲେ? କାହିଁ ମାସେ ହେଲାଣି ମୁଁ ଆପଣଙ୍କୁ ଦେଖିନି। ରୁହ ରୁହ ରୁହ, ମାସେ ହେଲାଣି କୁଆଡ଼େ ଯାଇଥିଲେ? ମୁଁ ଆପଣଙ୍କୁ ଦେଖିନି।
ସବୁଦିନ ଆଉଛି।
ଆଉ ମୁଁ କାହିଁ ଦେଖିପାରୁନି?
ତମର କାହିଁ ଦେଖିପାରୁନା? ତମର କଣ?
ଆଚ୍ଛା, ଏ ମୁଁ ମୁହଁ ନାଳି କ'ଣ ପାଇଁ? ମୁହଁ ନାଳି ନାଇଁ, କରୋନା ଆଇଲା ଫେରିକିରି ହଇଓ ଲୁସି ମାଷ୍ଟରେ।
ପବନଟା।
ସାଙ୍ଗମାନେ ମୋର ଦେଖା ହେଇଗଲେ। ଇଏ ଜଣେ ଆମର ସାନ ଭାଇ, ଏ ଆମର ସାନ ଭାଇ ଜଣେ ଅଛନ୍ତି। ଆଉ ଇଏ ତିନି ଜଣ ହେଉଛନ୍ତି ମୋ ସାଙ୍ଗ, ପାଠପଢ଼ା ସାଙ୍ଗ। ଦୁଇ ଜଣ ମୁହଁ ନାଳି ଦେଇଛନ୍ତି, ଆଉ ଜଣେ ଆମର ବାଡ଼ି ଧରିଛି। ତା କୁକୁର କାମୁଡ଼ୁଛି ବୋଲି ତା ଦୁଇଥର ଖଣ୍ଡେ କୁକୁର କାମୁଡ଼ିଲାଣି। ଗାଡ଼ି ଯାଉଛି ଆଡ଼ୁକା, ଚଢ଼ିଗଲା। କ'ଣ ଆଜି ଗାଡ଼ି କୁଆଡ଼େ ସବୁ ଏଗୁଡ଼ା ଏତେ ଗାଡ଼ି? ଆମର ସକାଳୁ ସକାଳୁ ଚାଲିବା ଦୃଶ୍ୟ। ଦୁର୍ଭାଗ୍ୟବଶତଃ ମୁଁ ମାସେ ହେଲାଣି ଆସିପାରିନି, କିନ୍ତୁ ମୋ ସାଙ୍ଗମାନଙ୍କୁ ମୁଁ ଆଜି କହୁଛି, ମାସେ ହେଲାଣି ମୁଁ ଆସିପାରିନି ଚାଲିବା ଲାଗି। କିଛି କାର୍ଯ୍ୟବଶତଃ ମୁଁ ଆସିପାରୁନଥିଲି। ଗାଡ଼ି ଗୁଡ଼ା ପଳେଇ ଯାଉ, ଆମେ କଥା ହେବା ଟିକେ। ନାଇଁ ନାଇଁ, ସେ କଥା ନୁହଁ, ଭାଉଜ ଛାଡ଼ିବନି ସେ କଥା ନୁହଁ। ହଁ, ନାଇଁ ନାଇଁ, ଯିବା ଇଆଡ଼େ ନା, ପଳେଇବା। ଆଉ ପଳେଇବା। ଆଜି ବା ନୂଆ ହେଇଛି, ନୂଆ ହେଇଛି ମାନେ କ'ଣ କମ୍ ଚାଲିବି। ଆଚ୍ଛା, ମୋ ନାଳି ସବୁ ଦେଲ, ମୁଁ ଗୋଟା ବରାଦ କରିବାକୁ ପଡ଼ିବ। କୋଉଠୁ ଅଛି, କୋଉଠି ମୋ ନାଳି ଖୋଜିବି? ଆଉ କ'ଣ କୁହ ସଞ୍ଜୟ ସାର୍? ସେ କ'ଣ ହେଲା ଜାଣିଛ? ମୋର ଯେଉଁ ଡିସକଣ୍ଟିନ୍ୟୁଟିର କାରଣ, ଗତ ମାସରେ ଆମର ଯେଉଁ ଠାକୁରଙ୍କ କାମ ହେଲା ମଠର, ମୁଁ ଆସିଲି ମଠକୁ ଗଲି, ମଠରେ ଯାଇ ପାଣି ଦେଲି। ଆମର ଯେଉଁ ବଡ଼ ମଠ, ପାଣି ଦେଲେ ମାନେ ଯେଉଁ ପ୍ଲାଷ୍ଟର ହେଇଥିବ, ମୋତେ ଚଢ଼ିକିରି ପାଣି ଦେବାର ଘଣ୍ଟାଏ ପାଣି ଦେବାକୁ ପଡ଼ିଲା। ସେ କାମ ଚାଲିଲା ପ୍ରାୟ ପାଖାପାଖି। ତାପରେ କାର୍ତ୍ତିକ ପୂର୍ଣ୍ଣମୀ ପରେ ଟିକେ ଡିଷ୍ଟର୍ବ ହେଇଗଲା। ଯେଉଁ ଆମର ପଡ଼ିଲା ପଞ୍ଚୁକ ପଡ଼ିଲା, ସପ୍ତାହ ପଡ଼ିଲା ପଞ୍ଚୁକରେ। ପଞ୍ଚୁକରେ ଯେଉଁ ସପ୍ତାହ ଚାଲିଲା, ସେଠି ମଧ୍ୟ ଟିକେ ସମୟ ଦେବାକୁ ପଡ଼ିଲା। କହିଲା ମୁଁ କାଲି ସବୁ ଚିନ୍ତା କଲି, ମୁଁ କହିଲି ନାଇଁ, ଯିବା ବୁଲିକି ଆସିବା, ଆଉ ଭଲ ଲାଗୁନି। ଆଉ କ'ଣ ସାର୍ କୁହ? କ୍ଷୀରୋଦ ମିଶ୍ର ରିଟାୟାର୍ଡ଼ ହେଇଗଲା। ନନା ନନା ବୋଲି ସମ୍ବୋଧନ କରିଦେଲ ନାଇଁ? ତମେ ଜାଣିପାରିବନି ତାକୁ। ସିଏ ଆମର ମୋର ଅନର୍ସମେଟ୍, ତାର କ୍ଲାସମେଟ୍, ଆମର ଯେଉଁ କେନ୍ଦ୍ରାପଡ଼ା କଲେଜ।
ମୁଁ ତାକୁ ଡାକେ।
ହେଡ଼ମାଷ୍ଟର ଥିଲା ହାଇସ୍କୁଲରେ ଏଠି କେଉଁଠି ଆମର?
ହେଡ଼ମାଷ୍ଟର ଆସିଲା, ନେଲାନି।
ନେଲାନି? ଆଚ୍ଛା।
ମନା କଲା, କହିଲା।
ଆମର ଏଠି ଥିଲା କେଉଁଠି, ଯେଉଁ ମାର୍ଶାଘାଇ ହାଇସ୍କୁଲ, ରେପୁଟେଡ଼ ହାଇସ୍କୁଲ, ସେ ବହୁତ ଦିନ ଧରି ରହିଲା।
ପୁରୁଣା ହାଇସ୍କୁଲ।
ହଁ, ନା ନା, ମାର୍ଶାଘାଇରେ ବହୁତ ଦିନ ଧରି ରହିଛି। ମୁଁ ସେଟା ଦେଖିଥିଲି। ଆମ ନନା ଯାହା ହଉ ଇଏ କମେଣ୍ଟ କରିଛି ନନା। ସେ ଯେଉଁଠି ରହୁଛି, ଆମର ତିନି ଜଣ ସାଙ୍ଗ, ଦୁଇ ଜଣ ସାଙ୍ଗ ଅଛନ୍ତି। ସେ ଯେଉଁଠି
ମୋର ଜୁନ୍ ଅଛି।
ହଁ।
ଜୁନ୍ 6 ମାସ ଆଉ।
ବୁଝିଲୁ ସଞ୍ଜୟ, ଯେଉଁଠି ରହୁଛି ଆମର, ସେପଟକୁ ଯାଏ, ଭିଜନଟା ଆସୁନି ବା। ଆମର ସେ ଆମର ଦୁଇ ଜଣ ସାଙ୍ଗ ଘର ସେଇଠି, ଆମ ଅନର୍ସମେଟ୍। ଆଉ ତିନି ଜଣ ଯାକ ସାଙ୍ଗ ହେଇଯାଆନ୍ତି, ସେ କଲେଜ ଯାଆନ୍ତି। ତା ବାପା ସିଆଡ଼େ ଘର କରିଦେଇଥିଲେ କ୍ଷୀରୋଦର ଇଚ୍ଛାପୁର ସେପଟେ ରହୁଛି ବା କ'ଣ ସେଇଟା ବାରଙ୍ଗ ନା କ'ଣ ବୋଧେ, ଭୁଲିଗଲି ତା ଗାଁ ନାଁଟା। ଇଚ୍ଛାପୁର ସେପଟ ଯେଉଁ ମାଉସୀ ମା ମନ୍ଦିର ଯେଉଁ ବାଁ ପଟରେ, ହଁ ସେପଟରେ। ହଁ ହଁ, ଇଚ୍ଛାପୁର ବା ମାଉସୀ ମା ମନ୍ଦିରରୁ ଲେଫ୍ଟ ଟର୍ନ ଯେଉଁ ଯିବ।
ଇଚ୍ଛାପୁର।
ଆଉ ଗୋବିନ୍ଦ ଆସିନି? ଆସୁନି ଏ ଥଣ୍ଡାକୁ ଡରିକିରି ବୋଧେ। ଆଉ ଏ ଥଣ୍ଡା ନାହିଁ, ମୁଁ ଏଇଟା ନେଇଆଇଲି ଯେ ଗରମ ପ୍ରବଳ ପ୍ରବଳ ଗରମ।
ପବନ ଟିକେ ବାଜିବାରେ ଟିକେ ଥଣ୍ଡା ଲାଗୁଛି।
ତମେ କ'ଣ ଫେରିବ ସବୁ? ହେଇଗଲାଣି। ରମୁ ଫେରିବୁ? ଆଜି ଆଇଛି, ଆଜି ଶୀତରେ ଆଇଛି। ଇଏ ଫୁଲ୍ ସୁ କେତେ ଦିନ ହେବ ନେଇକି ଆଉଛି ସଞ୍ଜୟ? କେତେ ଦିନ ହେବ ଫୁଲ୍ ସୁ ପିନ୍ଧିକି ଆଉଛି?
ମୁଁ ତ ଆଜି ଦେଖିଲି।
ତୁ ମାରୁଛୁ କାହିଁ ମୋତେ? ଏଇ ମାରିବ ଖାଲି। ତୁ ମାରେ ନା ମୋତେ। ଯା ହଉ, ଆଜି ଦେଖାଗଲା ବାଗିଆ। ଫୁଲ୍ ସୁ ପିନ୍ଧିକି ସକାଳୁ ଆସିବୁ। ଆଉ ଯୋଉଠି ଯାଉଛୁ ବି, ଆଉ ଗୋଟେ କ'ଣ ଜାଣିଛୁ? ଫୁଲ୍ ସୁର କ'ଣ, ତୋ ଗୋଡ଼ ଯେଉଁ ଫଟା ରହୁନି, ଫୁଲ୍ ସୁ ଯଦି ସବୁଦିନ ୟୁଜ୍ କରିବୁ, ଗୋଡ଼ ଫଟା କ୍ଲିନ୍ ହେଇଯିବ।
ସବୁ ଚଷମା ଅଛି।
ସକ୍ସ ପିନ୍ଧୁ ନ ପିନ୍ଧୁ।
ଚଷମା ଅଛି, ମୋବାଇଲ ଅଛି, ବାଡ଼ି ଅଛି, ଛତା ଅଛି, ସବୁ ଅଛି।
କ'ଣ ନାହିଁ ଆଜି?
ଅଧାରୁ ଆସିବ, ଅଧାରୁ ପଳେଇ ଆସିବ।
ହଉ, ମୁଁ ଜିନିଷଟା ନେଉଛ। ଆଜି ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳେ ଦେଖାହେଲେ ଆମ ଚକ୍ରଟାରେ ଜଣେ ବ୍ୟକ୍ତି। ସେ ହେଉଛନ୍ତି ଦୂରଦର୍ଶନ। ମୁଁ ତାକୁ ଶ୍ରଦ୍ଧାରେ ଦୂରଦର୍ଶନ ଡାକେ। ଆଉ ଦେଖାହେଲେ। ସିଏ ଗୋଟେ ବ୍ୟବସାୟରେ ଅଛନ୍ତି, ଛୋଟିଆ ବ୍ୟବସାୟରେ। ଯାହା ହଉ, ଶାଗଟି ନେଇ ଯାଉଛନ୍ତି ବିକିବାକୁ ସକାଳୁ ସକାଳୁ। ଧନ୍ୟବାଦ ତାଙ୍କୁ। ହଁ, ଆଉ କ'ଣ ଦୂରଦର୍ଶନ କୁହ। ମୁଁ ତାଙ୍କୁ ସଦାରେ ଦୂରଦର୍ଶନ ଡାକେ। ତାଙ୍କର ହେଉଛି ଦୁର୍ଯ୍ୟୋଧନ ଜେନା, ଦୁର୍ଯ୍ୟୋଧନ ଜେନା ବା ଦୁର୍ଯ୍ୟୋଧନ ଜେନା। ଆଉ ସମସ୍ତେ ଦୁରା ବୋଲି ଡାକନ୍ତି। ଆଜି ଶାଗ ନେଇ ବାହାରିଲେ ସକାଳୁ ସକାଳୁ। ଆଜି କ'ଣ କେଉଁଠି ବୁଲେଇ ବିକି ଦେଇ ଆସିବ?
ଆଜ୍ଞା, ବୁଲେଇ ବିକି ଆସିବି।
ଇଏ ତୁମର ନିଜର ବାଡ଼ିର ନା ନାଇଁ ଏମିତି କିଣି ଆଣିଲ?
ନା, କିଣି ଆଣିଲି ଆଜ୍ଞା।
କିଣିକି ଆଣିଲ? ଆଚ୍ଛା, ହଉ। କୋଶିଳା ଶାଗ ଆଉ ସମସ୍ତଙ୍କର ଚାହିଦା ଅଛି କୋଶିଳା ଶାଗରେ।
ଆଜ୍ଞା।
ଯାହା ହଉ।
ଆଉ ପ୍ରଭୁ, ଆଉ କ'ଣ କରିବା କୁହ?
ଆଁ, କେଉଁ କଥା? ତମ ବେପାରଟି ଚାଲିଛି, ଶାଗ ବେପାର ଟିକେ ଜଗିଛ, ଦୀର୍ଘ ଦିନ ଧରି ବେପାର କରୁଛ, ସେଠିକି ଧନ୍ୟବାଦ। ସେ ବେପାର କରି ଚାଲୁଥାଉ, ସଂସାର ଚାଲୁ ସେମିତି, ହେଲା କି? ହଁ, ଚାଲିବ।